ପୋଲିସକୁ_ଦେଖି_ଚମ୍ପଟ_ମାରିବା_ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଲା ଗୋ ଚାଲାଣ କରୁଥିବା ମିନି ଟ୍ରକ। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ସହ ପ୍ରାଣ ହରାଇଲେ ୩ ଗୋରୁ। ଭଦ୍ରକ ଅସୁରାଳିରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ଆରଡ଼ି ରାସ୍ତା ଅସୁରାଳି ବଜାରରେ ଥିବା କଲଭର୍ଟକୁ ବାଡ଼େଇବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। କଲଭର୍ଟରେ ପିଟି ହେବା ପରେ ଗାଡ଼ିଟି ରାସ୍ତାକଡ଼ ପଡ଼ିଆକୁ ଓଲଟି ପଡ଼ିଥିଲା। ପୋଲିସକୁ_ଦେଖି ମିନି ଟ୍ରକଟି ଦ୍ରୁତ ଗତିରେ ଯିବାବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପରେ ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ପାର୍ଥସାରଥୀ ନାୟକ ଭଦ୍ରକ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଇଏ ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ ଏ ଦୁର୍ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବରେ ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କେଉଁଠାକୁ ଏ ଗୋରୁ ଚାଲାଣ ହେଉଥିଲା?
ଦେଖନ୍ତୁ, ଭଦ୍ରକର ଯୋଉ ଧୁସୁରୀ ଥାନା ଅନ୍ତର୍ଗତ ପନ୍ଦରବାଟ ଅଞ୍ଚଳରୁ ଦୁଇଟି ପିକଅପ୍ ଭ୍ୟାନରେ ପାଖାପାଖି 30ଟି ଗୋରୁକୁ ଭଦ୍ରକ ଅଭିମୁଖେ ଅଣାଯାଉଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, ଧୁସୁରୀ ପୋଲିସ ଖବର ପାଇଥିଲା, ଏହି ଗାଡିକୁ ତ ପିଛା କରିଥିଲା। ପାଖାପାଖି ରାତି 2ଟାରୁ 2:30 ସମୟରେ ଗାଡିଟି ଦ୍ରୁତ ଗତିରେ ଆସି ଅସୁରାଳି ବଜାର ନିକଟରେ ଥିବା ଏକ କଲଭର୍ଟକୁ ପିଟିଥିଲା ଏବଂ ଗାଡିର ସ୍ପିଡ ଏତେ ଥିଲା ଯେ କଲଭର୍ଟକୁ ପିଟିଲା ପରେ ଗାଡିଟି ପାଖାପାଖି 200 ମିଟର ଦୂରକୁ ଛିଟକି ପଡ଼ିବା ସହିତ 4-5 ପଲଟି ଖାଇଥିଲା ଏବଂ ଏଥିରେ ଥିବା ଡ୍ରାଇଭର ମଧ୍ୟ ଗାଡି ତଳେ ଚାପି ହୋଇଥିଲା। ତାଙ୍କ ମୁଣ୍ଡ, ଦେହ ବିଭିନ୍ନ ସ୍ଥାନରେ କେତେ ଜଣ ସୃଷ୍ଟି ହୋଇଥିଲା। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା, ସେଟା ତାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଅନ୍ୟ ଏକ ପିକଅପ୍ ଭ୍ୟାନର ଡ୍ରାଇଭର ମଧ୍ୟ ଗାଡିକୁ ଅଧା ବାଟରେ ଛାଡି ଦେଇ ପଳାଇଥିଲେ। ସେ ଦୁଇଟି ଗାଡିରୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛି ଏବଂ 3ଟି ମାନେ ଗୋରୁ ମଧ୍ୟ ମୃତ୍ୟୁ ହୋଇଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଯେପରି ଭାବରେ ଗୋରୁ ଗାଡି ଉପରେ ନଜର ରଖୁଛି ଏବଂ ବେଆଇନ ଗୋରୁ ଚାଲାଣ ଉପରେ ନଜର ରଖୁଛି, ତାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବାକୁ ମିଳୁଥିଲା। ସେହିପରି ସମାନ ଅବସ୍ଥା ଦେଖିବାକୁ ମିଳୁଥିଲା ଗୋଟେ ସରକାର ନଗର ପାଖରେ ଗୋଟେ ଆମ୍ବୁଲାନ୍ସରେ ମଧ୍ୟ 6ଟି ଗୋରୁକୁ ଯେତେବେଳେ ଗୋରୁ ମାଫିଆ ମାନେ ବାଲେଶ୍ୱର ଅଭିମୁଖେ ଚାଲାଣ କରୁଥିଲେ, ନୂତନ ମାନେ ଅତିରିକ୍ତ ଏସପି ସମ୍ବିତ ମାଝୀ ମଧ୍ୟ ଏହା ଗାଡିକୁ ପିଛା କରି କରି ଆମ୍ବୁଲାନ୍ସକୁ ଅଟକାଇଥିଲେ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ବାଟ ମଝିରେ ଗାଡିଟାକୁ ଛାଡି ଦେଇ ପଳେଇଥିଲା ଏବଂ ଆମ୍ବୁଲାନ୍ସରୁ ମଧ୍ୟ 6ଟି ଗୋରୁକୁ ଉଦ୍ଧାର କରାଯାଇଥିଲା। ତ ନିଶ୍ଚିତ ଭାବେ ଦେଖିବା, ଭଦ୍ରକ ପୋଲିସ ଯେଉଁପରି ଭାବରେ ଗତ କିଛି ଦିନ ଧରି ବେଆଇନ ଗୋ ଚାଲାଣ ଉପରେ ନଜର ରଖିଛି, ତ ନିଶ୍ଚିତ ଭାବରେ ଏଥିରେ ଗୋ ମାଫିଆ ମାନେ ଭୟଭୀତ ହେଲେଣି। ଆଉ କୋଉଠି ନା କୋଉଠି ତାଙ୍କ ଦ୍ରୁତ ଗତି
ନଜର ରଖିଛି ପୋଲିସ ସେମାନଙ୍କ ଉପରେ। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ଭଦ୍ରକ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।